ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ନିର୍ବାଚନ ଫଳ ଘୋଷଣାକୁ ସପ୍ତାହେ ବିତିଥିଲେ ବି ଏଯାଏଁ ସସ୍ପେନ୍ସ ଜାରି। ସେପଟେ ଡିସେମ୍ବର 5ରେ ନୂଆ ସରକାର ଶପଥ ଗ୍ରହଣ ନେଇ ଜାତୀୟ ଗଣମାଧ୍ୟମରେ ସୂଚନା। ଆସନ୍ତା 2ରେ ବିଜେପି ବିଧାୟକ ଦଳ ବୈଠକ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ଫେଞ୍ଜଲ। ଲ୍ୟାଣ୍ଡଫଲ୍ ପୂର୍ବରୁ ତାଉ ଦେଖାଇଲାଣି ବାତ୍ୟା। ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ। ପୁଡୁଚେରୀରେ ପ୍ରଭାବ। ବାତ୍ୟା ପାଇଁ ଚେନ୍ନାଇରେ ବିମାନ ଉଡ଼ାଣ ବନ୍ଦ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା। ଅଜିତ ଡୋଭାଲଙ୍କ ସହିତ ସବୁ ରାଜ୍ୟର ପୋଲିସ ମୁଖିଆ ହେଲେ ସାମିଲ। ଆଜି ବିଭିନ୍ନ ଜାତୀୟ ଆଭ୍ୟନ୍ତରୀଣ ସୁରକ୍ଷା ସମ୍ପର୍କରେ ମାନସ ମନ୍ଥନ। ଆତଙ୍କୀ ପନ୍ନୁ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ଇମେଲ ପରେ ତନାଘନା। ସାମ୍ବାଦିକ ଅକ୍ଷୟ ଅଫିସକୁ ଯାଇ କ୍ରାଇମବ୍ରାଞ୍ଚ କଲା ଯାଞ୍ଚ। ମେଲରେ ଡିଜିପି ସମ୍ମିଳନୀ ଭଣ୍ଡୁରର ଚେତାବନୀ ଦେଇଥିଲା ଅଡିଓ। ଡିସିପି କହିଲେ, ସୁରୁଖୁରୁରେ ଚାଲିଛି କନଫରେନ୍ସ। ପନ୍ନୁ ମେସେଜରେ ଓଡ଼ିଆରେ ଲେଖାକୁ ନେଇ ବଢ଼ିଲା ସନ୍ଦେହ। ରାଜ୍ୟରେ କାମ କରୁଛି କି ଖାଲିସ୍ତାନୀ ଆତଙ୍କବାଦୀଙ୍କ ସ୍ଲିପର ସେଲ୍? ଆତଙ୍କୀ ପନ୍ନୁ ପାଇଁ ଓଡ଼ିଶାରେ କିଏ କରୁଛି କି କାମ? କେଉଁଠୁ ଆସିଛି ଧମକପୂର୍ଣ୍ଣ ଇମେଲ? ତାକୁ ନେଇ ଉଠିଲା ପ୍ରଶ୍ନ। ନୟାଗଡ଼ ରାଜସୁନାଖଳା ମେଡିକାଲରୁ ଶିଶୁ ଚୋରି ଘଟଣାରେ ଟ୍ୱିଷ୍ଟ। ପିଲା ଚୋରି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଲେ ସିଏସ୍ସି ଅଧୀକ୍ଷକ। ସିସିଟିଭି ଫୁଟେଜ ଛାନଭିନ ପରେ ସେହି ମେଡିକାଲରେ ପ୍ରସବ ହୋଇନଥିବା ଏସଡିପିଓଙ୍କ ସୂଚନା। କହିଲେ, ଜାରି ରହିଛି ତଦନ୍ତ। ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ବିଦ୍ୟାଳୟ ପାଇଁ 5 ଟଙ୍କା 90ରୁ 7 ଟଙ୍କା 64 ପଇସାକୁ ବୃଦ୍ଧି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 8 ଟଙ୍କା 82ରୁ ବଢ଼ି ହେଲା 10 ଟଙ୍କା 94 ପଇସା। କାଲିଠୁ ବର୍ଦ୍ଧିତ ଖର୍ଚ୍ଚ ପ୍ରଦାନ କରିବାକୁ ନିଷ୍ପତ୍ତି।